ରାଜ୍ୟରେ ବଦଳିଛି ସରକାର। ନୂଆ ସରକାର ଆସିବା ପରେ ପୁରୁଣା ସରକାର ଆଣିଥିବା ଯୋଜନାର କ'ଣ ହେବ ଭବିଷ୍ୟତ, ଏନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସେପରି ଏକ ଯୋଜନା ହେଉଛି ଲକ୍ଷ୍ମୀ ବସ୍। ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲୁଛି 18ଟି ଲକ୍ଷ୍ମୀ ବସ୍। ଏହାକୁ ଛାଡ଼ି ନିର୍ବାଚନ ପୂର୍ବରୁ 20ଟି ବସ୍ ଅଣାଯାଇଥିଲା। ଏ ବସ୍ଗୁଡ଼ିକ ବ୍ୟବହାର ନ ହୋଇ ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ରଖାଯାଇଛି। ତେବେ ଆଗକୁ ଏସବୁ ଚାଲୁ ରହିବ ନା ବନ୍ଦ ହେବ, ସେ ନେଇ ଦ୍ୱନ୍ଦ୍ୱରେ ସାଧାରଣ ଜନତା। ଏନେଇ ଅଧିକ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ାରୁ ଆମର ପ୍ରତିନିଧି ସନ୍ତୋଷ ପଣ୍ଡା।
ସରକାରଙ୍କର ଅନେକ ୱେଲଫେୟାର ସ୍କିମ୍ ଭିତରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଯେହେତୁ ସରକାର ବଦଳିଛି, ତେଣୁ ଯିଏ ସରକାର ରହିଛନ୍ତି, ଲକ୍ଷ୍ମୀ ବସ୍ର ସ୍ଥିତି କ'ଣ ରହିଛି, ଏ ରୁଟ୍ରେ ଚାଲିଲେ ଆର ଲୋକମାନେ ଲାଭବାନ ହେଉଛନ୍ତି କି ନାହିଁ, ଆଗାମୀ ଦିନରେ ଏହା ଚାଲିବ କି ବନ୍ଦ ହେବ, ଏମିତି ଲୋକମାନଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ତେବେ ଆମେ ଅଛୁ ଗୋଟେ ଲକ୍ଷ୍ମୀ ବସ୍ ଭିତରେ। ଏଇଟା କେନ୍ଦ୍ରାପଡ଼ାରେ ଲକ୍ଷ୍ମୀ ବସ୍ଟି ଯାଉଛି ଏବଂ ଯେଉଁ ଉପାନ୍ତ ଯେଉଁ ଗାଁ ଗୁଡ଼ିକ କିଛି ରହିଛି, ସେ ଗାଁରୁ ଏ ବସ୍କୁ ଗଡ଼ିବାର ବନ୍ଦୋବସ୍ତ କରାଯାଉଛି। ମୁଁ ତ କ୍ୟାମେରା ପର୍ସନ କହିବି, ଯେହେତୁ ବର୍ତ୍ତମାନ ଗାଡ଼ି ଗୁଡ଼ିର ସ୍ଥିତି ଦେଖିବା ଆମେ। ଆଜ୍ଞା ଦେଖିବା, ଆପଣ କୋଉଠୁ ଆସିଲେ ଆପଣ?
ମୁଁ ଆସିଲି କାଇସାଇ ଜରିଆବାଡ଼ରୁ।
ଏଇ ଯୋଉ ଲକ୍ଷ୍ମୀ ବସ୍ରେ ଯାଉଛନ୍ତି ଆପଣ, ଆଗରୁ ଏ ରୁଟ୍ରେ କ'ଣ ଚାଲୁଥିଲା ଗାଡ଼ି ଘୋଡ଼ା?
ହଁ। ହଁ, ଆଗରୁ ବି ଚାଲୁଥିଲା। ଏ ଲକ୍ଷ୍ମୀ ବସ୍ ଚାଲୁନଥିଲା, ପ୍ରାଇଭେଟ୍ ବସ୍ ଚାଲୁଥିଲା।
ଏଇ ବସ୍ରେ ଯିବା ଆସିବା ଦ୍ୱାରା ଆପଣଙ୍କ ସୁବିଧା ହେଉଛି?
ହଁ, ସୁବିଧା, ପୁରା ସୁବିଧା।
ଆପଣ ଆସିଲେ ସେ ରୁଟ୍ରେ ବସ୍ କ'ଣ ଫୁଲ୍ ରହୁଥିଲା ନା ଲୋକ କମ? ଏମିତି?
ଲୋକ ଫୁଲ ରହୁଛନ୍ତି। ଦିନ ଓଳିଆଟା ମାନେ ଖରାବେଳ ଟାଇମ୍ରେ, ସେଥିପାଇଁ ଏତେ ଲୋକ ହଉନାହାନ୍ତି। ଆସିଥିଲେ ବି 40 ଜଣ ଓହ୍ଲେଇ ପଇଲେ ସବୁ ବାଟରେ।
ହଁ, ଭଲ ଲୋକ ହେଉଛନ୍ତି।
ଏବେ ତ ଖାଲି ଅଛି ସିଟ୍।
ନାଇଁ, ଲୋକ ଜାମ୍ ଥିଲେ ତ ସେଇ 3 ମିନିଟ୍ରେ ଓହ୍ଲେଇଲେ, ଆଉ ଲୋକ ସବୁ ଫାଙ୍କା ହେଲେ ଯାହା ଯେତିକି ଲୋକ ଅଛନ୍ତି।
କେତେ ପଇସା ଦେଇକି ଗାଡ଼ିରେ ବସିଥିଲେ?
ମୁଁ ତ 5 ଟଙ୍କାରେ ଯିବି ଲକପୋଲ ଯାଏଁ, ତ 5 ଟଙ୍କା ଆଉ।
5 ଟଙ୍କା। ନିଶ୍ଚିନ୍ତ ଭାବରେ ଗୋଟେ ଭାବୁଛନ୍ତି ଯେ ଏଇ ବସ୍ଟା ଟାଉନରେ ଚାଲିଲେ ଟିକେ ସୁବିଧା ହେଉଛି?
ସୁବିଧା, ବହୁତ ସୁବିଧା ହେଉଛି। ହଁ, ଅଟୋରେ ଏବେ ଯିବ ମାନେ ଯେଉଁଠି ମେଡ଼ିକାଲ, ମାନେ ଏବେ ବସ୍ ଷ୍ଟାଣ୍ଡରୁ ମେଡ଼ିକାଲ ଯିବାକୁ ହେଲେ 50 ଟଙ୍କା 60 ଟଙ୍କା ପଡ଼ିବ କି 40 ଟଙ୍କା ପଡ଼ିବ। 5 ଟଙ୍କାରେ ଯାଇ ମେଡ଼ିକାଲ ଆମେ ପହଞ୍ଚି ପାରିବୁ, କି ମନ୍ଦିର ଯିବାକୁ ପଡ଼ିବ, ମନ୍ଦିର ବି 5 ଟଙ୍କାରେ ଯାଇ ପହଞ୍ଚି ପାରିବୁ ଗୋଟେ ବସ୍ ଷ୍ଟାଣ୍ଡରୁ।
ଗୋଟେ ମନରେ ଏମିତି ଚିନ୍ତା ଆସୁନି ଯେ ଗୋଟେ ସରକାରଙ୍କର ଯୋଉ ଯୋଜନା ଗୋଟେ ଆରମ୍ଭ କରାଯାଇଥିଲା, ପୂର୍ବ ସରକାର କରିଥିଲେ, ବର୍ତ୍ତମାନ ନୂଆ ସରକାର ଆସୁଛନ୍ତି, ଏମାନେ କିଛି ପରିବର୍ତ୍ତନ ହେଇପାରେ ବୋଲି ଏମିତି ଚିନ୍ତା କରୁଛନ୍ତି?
ନାଇଁ, ଚାଲୁଛି ତ ଚାଲୁ, ୟାକୁ ବନ୍ଦ କଲେ ବହୁତ ଲୋକ ହଇରାଣ ବି ହେଇପାରନ୍ତି। ଏଥିରେ ବହୁତ ରୋଗୀ ବି ହଇରାଣ ହେଇପାରିବେ, ବହୁତ ଲୋକ ବି କିଛି ବୁଢ଼ାବୁଢ଼ୀ ଲୋକ ଦୂର ଦୂର ବାଟ ଯାଉଛନ୍ତି, ସେ ବି ବହୁତ ହଇରାଣ ହେଇପାରିବେ।
ଟିକେ ନିଶ୍ଚିନ୍ତ ଯେହେତୁ ଡ୍ରାଇଭର ସବୁଦିନ ରୁଟ୍ରେ ଗାଡ଼ି ଚଲାଉଛନ୍ତି ଆଉ ଭିଡ଼ ରାସ୍ତାରେ, ତାଙ୍କେ ଟିକେ ନିଶ୍ଚିନ୍ତ ପ୍ରତିକ୍ରିୟା ନେଇ ଚାଲିବା।
35 କିଲୋମିଟର ହେଇଯାଉଛି ଆଉ।
ଗୋଟେ ପଟ, ଗୋଟେ ସାଇଡ୍?
ହଁ, ନାଇଁ, ଯିବା ଆସିବା।
କେତେ ଥର ଯିବା ଆସିବା କରୁଛନ୍ତି?
ତିନିଥର ଯାଉଛୁ, ତିନିଥର ଆଉଛୁ ଆଉ।
ଆଚ୍ଛା, ତେଲ କେତେ ଟଙ୍କା କେତେ ପଡୁଛି ପର ଡେ ତେଲ?
ତେଲ ଆମର ସଇଲେ ଟାଙ୍କି ଫୁଲ ହେଉଛି।
ଆରମ୍ଭ ହେଇଥିଲା ଏଇ ଯୋଉ ଯୋଜନା, ବସ୍ ଚାଲୁଥିଲା, ସେତେବେଳେ କ'ଣ ଲୋକ କେତେ ହଉଥିଲେ, ଏବେ କ'ଣ କେମିତି ଅବସ୍ଥା?
ହଁ, ଲୋକ ଆଗରୁ ଅପେକ୍ଷା ଏଇକ୍ଷଣା ଭଲ ଲୋକ ହେଉଛନ୍ତି ଗାଡ଼ିରେ। ଲୋକ ବି ଭଲ ଯାତ୍ରୀ କରୁଛନ୍ତି, ଏଠାରେ ବେନିଫିଟ୍ ବି ପାଉଛନ୍ତି ଗଭର୍ଣ୍ଣମେଣ୍ଟଠୁ।
5 ଟଙ୍କା ଲେଖା ହବାରୁ ଲୋକମାନେ ଯିବା ଆସିବା କରୁଛନ୍ତି।
ହଁ।
ତେବେ ଲୋକମାନଙ୍କ ଭିତରେ ଯୋଉ ତର୍କ ଚର୍ଚ୍ଚା ରହିଛି ଯେ ଲକ୍ଷ୍ମୀ ବସ୍କୁ ନେଇକି, ତେବେ ଆଗାମୀ ଦିନରେ କ'ଣ ହବ ତାହା ନିଶ୍ଚିତ ସମୟରେ ଜଣାପଡ଼ିବ। ତେବେ ଲୋକମାନଙ୍କର କିଛି ଲୋକ ଆଦର ନିଶ୍ଚିତ ଉପକୃତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।